ଆଦିତ୍ୟ ଦାସ ପ୍ରସଙ୍ଗ ଉଠେଇଲନି, ସମୀରଞ୍ଜନ କଥା ଉଠେଇଲନି।
ଭାଇ ନମସ୍କାର।
ହଁ ଭାଇ ନମସ୍କାର, ନମସ୍କାର, ଲାଇଭ କୁ ସ୍ୱାଗତ। ଆଉ ଯାହା ହଉ ଆପଣ ବହୁତ ଦୁଃଖ ଲାଗିଲା, ଆପଣ ଯୋଉ ମେସେଜ କରୁଛନ୍ତି ବହୁତ ଦୁଃଖ ଲାଗୁଛି। ହେଲା, ଆପଣ ମତେ କଲ୍ ବି କରିଥିଲେ, ମୁଁ ଉଠେଇ ପାରିନଥିଲି। ବୀରେନ ଭାଇଙ୍କ ସହିତ ଆପଣଙ୍କ ବିଷୟରେ କଥା ହଉଥିଲି। ଅଜୟ ଅଜୟ ରାଉତ ଭାଇ ବି ଆପଣଙ୍କ କଥା କହୁଥିଲେ।
ଆଜ୍ଞା। ଆଜ୍ଞା।
ଯେ ଆପଣ ଯୋଉ ମେସେଜ କଲେ ସେଇଟା ବହୁତ ଦୁଃଖ ଲାଗିଲା। ଯେ ଆପଣ ଯୋଉ କହୁଛନ୍ତି ନାଇଁ ଆତ୍ମହତ୍ୟା କରିଦେ, ମୁଁ ଆଉ ମୋ ଝିଅ ଦି ଜଣ ଆତ୍ମହତ୍ୟା କରିଦବୁ, ଆପଣ ସେମିତି ମେସେଜ କାହିଁ କଲେ?
ଏଇଟା କରିବୁନି କଣ ପାଇଁ ଆଜ୍ଞା, ଏତେ କଷ୍ଟ।
ମୁଁ ଟିକେ ଖାଲି ଭାଇ, ହଁ, ଗୋଟେ ମିନିଟ ଖାଲି ଟିକେ ପୂର୍ବ କଥାଟା ଟିକେ ବନ୍ଦ କରିଦିଏ, ତାପରେ ଏଇଟା ଆପଣଙ୍କ ଟପିକ ଆଲୋଚନା କରିବା। ଯେ ଭୁବନେଶ୍ୱରରେ ହାଇଡ୍ରାମା ଚାଲିଛି, ପୁରା ମାଡ, ପୋଲିସ ବର୍ତ୍ତମାନ ଗୋଡେଇ ଗୋଡେଇ ବିଜେଡି ବାଲା ପିଟୁଛି।
ଆଜ୍ଞା ଆଜ୍ଞା।
ମୁଁ ତ କହିବି ସେମାନେ ମାଡ ଖାଇବା ଯୋଗ୍ୟ, ସେମାନେ ମାଡ ଖାଆନ୍ତୁ।
ଆଜ୍ଞା ଆଜ୍ଞା।
କାରଣ ଆଦିତ୍ୟ ଦାସ ପ୍ରସଙ୍ଗରେ ସେମାନେ ନୀରବ କଣ ପାଇଁ?
ଆଜ୍ଞା।
ସୌମ୍ୟରଞ୍ଜନ ପ୍ରସଙ୍ଗରେ ସେମାନେ ନୀରବ କଣ ପାଇଁ? ତା ମାନେ ସେମାନେ ଓଡିଶାର ଯୋଉ ସୌମ୍ୟରଞ୍ଜନ ଘଟଣା ହଉ, ଆଦିତ୍ୟ ଘଟଣା ହଉ, ସେଠି ତଦନ୍ତ ବିଭାଗକୁ ଗ୍ରହଣ କରିନେଇଛନ୍ତି। ତଦନ୍ତ ବିଭାଗ ଠିକରେ ଚାଲିଛି।
ଆଜ୍ଞା।
ଏଠି ଆଇନ ବ୍ୟବସ୍ଥା ଠିକ ଅଛି, ଆଇନ ଠିକ ଗତିରେ ଯାଉଛି, ଏଇଟା ସେମାନେ ପ୍ରମାଣିତ କରିଛନ୍ତି। ଅପରାଜିତା ଷଡଙ୍ଗୀକୁ ସାକ୍ଷାତ କରାଗଲା, ଅପରାଜିତା ଷଡଙ୍ଗୀ ଚୁପ୍ ରହିଲେ।
ଆଜ୍ଞା।
ତା ମାନେ ଆପଣ ବିଶ୍ୱାସ କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି। ତାହେଲେ ଆଜି ଆପଣ ମାନେ ଯୋଉ ମାଡ ଖାଉଛନ୍ତି ସେଇଟା ବି ନିହାତି ଭାବରେ ଠିକ କଥା। କାରଣ ଆପଣ ଏମିତି କଣ ସୁରେଶ ପୂଜାରୀ, ଧନ୍ୟବାଦ ସୁରେଶ ପୂଜାରୀଙ୍କୁ, ଆଜି ରାଜ୍ୟ ଯୋଉ ଇଏ ଲୋକସଭାରେ ଓଡିଶାର ପ୍ରସଙ୍ଗ ସବୁ ଉଠେଇଲେ, ଓଡିଶାର ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠେଇଲେ। କିନ୍ତୁ ଦୁଃଖର କଥା ସୁରେଶ ପୂଜାରୀ ବି ସୌମ୍ୟରଞ୍ଜନ କଥା କହିଲେନି କି ଆଦିତ୍ୟ ଦାସ ଘଟଣା କହିଲେନି। ଯେ ଏଠି ପୁରୁଷ ମାନେ କଣ ତାଙ୍କ ନିର୍ଯାତନା ନୁହେଁ? କଣ ପାଇଁ ବିଜେପି କଣ ପାଇଁ ଏଇ ପ୍ରସଙ୍ଗ ଦିଟା ଏଡେଇ ଯାଉଛି? ଯେ ଏଇ ଦିଟା ପ୍ରସଙ୍ଗ ଉଠେଇଥିଲେ କଣ ଓଡିଶାରେ ଆପଣମାନଙ୍କ ଇମେଜ ଖରାପ ହେଇଯାଉଥିଲା? ଆପଣମାନେ ଏଇଭଳିଆ ମାଡ ଖାଆନ୍ତୁ, ଏଇଭଳିଆ ଆପଣଙ୍କୁ ଦରକାର। କାରଣ ଯେତେବେଳେ ସେଇ ଗୁଣ୍ଡା, ସେଇ ଶାସକ ଦଳର ଗୁଣ୍ଡା ହିଁ ଆଦିତ୍ୟ ଦାସକୁ ସାଇଡ କରିଛି, ସେମାନେ ହିଁ ସୌମ୍ୟରଞ୍ଜନକୁ ସାଇଡ କରିଛନ୍ତି। ଯେ ଏଇ ଯୋଉ ତଦନ୍ତ ସୌମ୍ୟରଞ୍ଜନ ଆଦିତ୍ୟ ଦାସ ଘଟଣା ତଦନ୍ତ, ତାକୁ ଆପଣ ହଜମ କରିପାରୁଛନ୍ତି? କାହିଁକି ଆଜି ଯାଏଁ ଆପଣ ସେ ପ୍ରସଙ୍ଗରେ ମୁହଁ ଖୋଲିନାହାନ୍ତି? ବିଧାନସଭାରେ କେବେ ଏଇ ଉପରେ ଆଲୋଚନା କରିଛନ୍ତି? ସଂସଦରେ କେବେ ଏଇ ଉପରେ ଆଲୋଚନା କରିଛନ୍ତି? ନାଇଁ, କରିବେନି। ସେଥିପାଇଁ ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବାନି। ସେମାନେ ମାଡ଼ଗୋଡି ହୁଅନ୍ତୁ କି ଯାହା ବି ହଉ, ଯେତେ ଯାହା କରିବାର ଅଛି କରିଚାଲନ୍ତୁ, ସେଇ ଟପିକ ଟୋଟାଲ ଇଗ୍ନୋର କରିଯିବା। ସେମାନେ ମାଡ଼ ଖାଇବା ଉଚିତ। ହଁ, ବର୍ତ୍ତମାନ ଆସିବା ଆମର ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗକୁ। ଆଉ ଅଳ୍ପ ସମୟ ଲାଇଭ କରିବା। ଭାଇ, ଆପଣଙ୍କ ବିଷୟ ତ ସବୁବେଳେ ଆମେ ଲାଇଭରେ ଆଲୋଚନା କରୁଛୁ।
ଆଜ୍ଞା।
ସେ ଜଣେ ଭଉଣୀଙ୍କର କମେଣ୍ଟ କରୁନ ପୁଷ୍ପଲତାଙ୍କର। ହଁ, ସୁରେଶ ପୂଜାରୀ ସାରଙ୍କ ସହ କଥା ହେବା କି ଭାଇ? ଆଦିତ୍ୟ ଭାଇ ପାଇଁ ସେ ଲୋକସଭାରେ ଉଠେଇବେ ନିହାତି, କିଛି ଲାଭ କିଛି ନାହିଁ। ଏଠି ଏମାନେ ପୁରା ପ୍ରତିଜ୍ଞା କରିଛନ୍ତି ଯେ ଆମେ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ଖୋଲିବୁ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତିଜ୍ଞା ନେଇଛନ୍ତି। ଆପଣ ତାଙ୍କ ପାଦ ଧରିଲେ ବି ସେମାନେ କେହି ଶୁଣିବେନି। ଏଠି ଆମକୁ ଇଲେକ୍ସନକୁ ଓହ୍ଲେଇବାକୁ ପଡିବ, ଆମକୁ ଇଲେକ୍ସନରେ ଜିତିବାକୁ ପଡିବ, ଆମକୁ ସିଲଟକୁ ରେଜିଷ୍ଟ୍ରେସନ କରିବାକୁ ପଡିବ, ପଞ୍ଚାୟତ ଇଲେକ୍ସନରେ କ୍ୟାଣ୍ଡିଡେଟ ଦେବାକୁ ପଡିବ। ତାପରେ ସେମାନେ ଜାଣିବେ ଆମେ କିଏ। ଏଠି କାହାକୁ କହିଲେ କେହି ଶୁଣିବେନି। ହଁ, ବର୍ତ୍ତମାନ ଆସିବା ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗକୁ। ହଁ ଦିଲ୍ଲୀପ ଭାଇ, ଆପଣ ଏମିତି କମେଣ୍ଟ କାହିଁ କରୁଥିଲେ?
ଆଜ୍ଞା, ଯୋଉ କଷ୍ଟ ଲାଗୁଛି, ମାନେ ଛୁଆଟିର କଷ୍ଟ ଫିଡ୍ସ।
ଯେ ଆପଣ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାକୁ କାହିଁକି ଚାହୁଁଛନ୍ତି?
ମୁଁ ଦେଖିଲି ଆଉ ମତେ ନ୍ୟାୟ ମିଳୁନି।
ହଁ, ଯେ ନ୍ୟାୟ କାହିଁକି ମିଳୁନି? ଆପଣ କଲେକ୍ଟରଙ୍କ ସହିତ କଥା ହେଲେ, ସବ୍ କଲେକ୍ଟର ସହିତ କଥା ହେଲେ?
କଲେକ୍ଟର ପାଖକୁ ମୁଁ ବହୁତ ବାରମ୍ବାର ଯାଇଛି। କଣ କଲେକ୍ଟର ଚାହିଁଥିଲେ କଣ ସମସ୍ୟାର ସମାଧାନ ହେଇନଥାନ୍ତା? ଗୋଟେ ଅନ୍ୟ ଗୋଟେ ଝିଅଟେ, ରୋଗିଣା ଝିଅଟେ, ତାକୁ କଣ ନ୍ୟାୟ ମିଳିନଥାନ୍ତା? କିନ୍ତୁ କଲେକ୍ଟର ଚାହୁଁନାହାନ୍ତି, କୌଣସି ସମାଧାନ କଲେନି। ଶିଶୁ ମଙ୍ଗଳ ସମିତି କାହିଁକି ଅଛି? ନୟାଗଡ଼ରେ ଶିଶୁ ମଙ୍ଗଳ ସମିତିର କର୍ତ୍ତବ୍ୟ କଣ?
ଠିକ ଠିକ।
ସେଇଠି ମୁଁ ଗଲି, ବହୁତ ଥର ଗଲି। ସେ କହିଲେ ଯେ ଆଉ ତମେ ଆସନି, ଆମେ ଇନକ୍ୱାରି କରିବାକୁ ପଠେଇଛୁ। ଇନକ୍ୱାରି ଆଜି 4-5 ମାସ ହେଲାଣି ଇନକ୍ୱାରି ହଉଛି। ଶିଶୁ ମଙ୍ଗଳ ସମିତି ଚାଇଲ୍ଡ ଚାଇଲ୍ଡ ଲାଇନ ତଦନ୍ତ କରିବାକୁ ଆସିଲେ। ଶିଶୁ ସୁରକ୍ଷା
କଣ୍ଟା ବାଉଁଶ ଭାଇ ଟିକେ ଦିଲ୍ଲୀପ ଭାଇଙ୍କ କଥା ଟିକେ ଶୁଣନ୍ତୁ। ହଁ, କଣ୍ଟା ବାଉଁଶ ଭାଇ ଟିକେ ଉପରେ ଟିକେ ପୋଷ୍ଟ କଲେ ଭଲ ହୁଅନ୍ତା।
ଶିଶୁ ସୁରକ୍ଷା ୟୁନିଟ
କଣ୍ଟା ବାଉଁଶଙ୍କ ସହିତ ଆମର ଟିକେ ଆଦିତ୍ୟ ଦାସ ଘଟଣାକୁ ନେଇ ଟିକେ ମନମାଳିନ୍ୟ ଅଛି ରହିବ।
ଶିଶୁ ସୁର
ଯେ କଣ୍ଟା ବାଉଁଶ ଭାଇ ଟିକେ ଦିଲ୍ଲୀପ ଭାଇଙ୍କ କଥା ଟିକେ ଶୁଣନ୍ତୁ ଆଉ ସେଇ ଉପରେ ଟିକେ ପୋଷ୍ଟ କରନ୍ତୁ।
ଶିଶୁ ସୁରକ୍ଷା ୟୁନିଟ ରୁ ଆସିଲେ ତଦନ୍ତ କରିବାକୁ। ତଦନ୍ତ କରି ଯାଇଛନ୍ତି ଫେବୃଆରୀ 24, ଫେବୃଆରୀ 20 ନା 21 ରୁ ଆଇଥିଲେ।
ହଁ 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 ହଁ
ଫେବୃଆରୀ 24ରେ ପୁଣି ମତେ ଫୋନ କଲେ ଯେ ତମର BPL card ଦରକାର। ମୁଁ ଗଲି, ତାପରେ ଦିନ ବି ସେବା ପରିବାରରେ କମ୍ପ୍ଲେନ କରିକି ଆସିଲି। ଆମର ଉପେନ୍ଦ୍ରନାଥ ବଡଜେନା ସାର୍ କହିଲେ ଯେ ତମେ ସେବା ପରିବାର ଦରଖାସ୍ତ ଦିଅ, ସେମାନେ ଫ୍ୟାମିଲି କାଉନସିଲର ଯିବେ, ତମ ସ୍ୱାମୀ ସ୍ତ୍ରୀକୁ ମିଳନ କରିବେ, ଆଉ ତମ ଛୁଆକୁ ନ୍ୟାୟ ମିଳିବ, ତମ ଛୁଆକୁ ତା ମା ମିଳିବ, ସବୁ ଏସବୁ ବୁଝେଇଲେ।
ହଁ।
କହିଯାଇ ମୁଁ ଦରଖାସ୍ତ ଦେଲି। ସେବା ପରିବାର ଗଲା ପରେ ବି ସେମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି ମୋ ଶ୍ୱଶୁର ଲୋକ, ମାନେ ଚିନ୍ତାମଣି ବେହେରା ଆଉ ମଞ୍ଜୁଲତା ବେହେରା, ମୋ ଦେଢ ଶାଶୁ ରୀନା ବେହେରା। ଏମାନେ ବହୁତ ବ୍ୟବହାର ଖରାପ କରୁଛନ୍ତି। ତାଙ୍କର ଘର ହଉଛି ନୟାଗଡ଼ ଝୁମ୍ପୁରି, ଆମ କଳାହାଣ୍ଡି।
ଆପଣ ଶେଷ ଥର ପାଇଁ ଆପଣଙ୍କ ସ୍ତ୍ରୀଙ୍କ ସହିତ, ଆପଣ ଶେଷ ଥର ପାଇଁ ଆପଣଙ୍କ ସ୍ତ୍ରୀଙ୍କ ସହିତ କେବେ କଥା ହେଇଥିଲେ?
ଦେଖା ହେଇଥିଲା ଅଗଷ୍ଟ 28, 2021ରେ। ମତେ ସେଦିନ ମୁଁ ଯାଇଥିଲି ଦେଖା କରିବାକୁ।
ନାଇଁ, କେତେ ଅଗଷ୍ଟ 21ରେ ନା?
ହଁ, ଅଗଷ୍ଟ 28, ଏଇ ଅଗଷ୍ଟ।
ତାହେଲେ ଏବେ କଥା ହେଇଥିଲେ 2 ମାସ ତଳେ, 2 ମାସ ତାହେଲେ 2-3 ମାସ ତଳେ କଥା ହେଇଥିଲେ।
ହଁ ହଁ,
ହଁ, ଯେ କଣ ହେଇଥିଲା ସାକ୍ଷାତ କଣ ଥିଲା, ସେ କଣ କହିଲେ?
ଅଗଷ୍ଟ 28 8, ହଁ। ସେଇଠି ମୁଁ ଯେତେବେଳେ ଗଲି, ମତେ ଦେଖିକି ମୋ ସ୍ତ୍ରୀ ଲୁଚିଲା, ଘର ଭିତରକୁ ପଳେଇଲା।
ହଁ।
ହେଇଗଲା ନାଇଁ, ଅଗଷ୍ଟ 2-4 ମାସ ତଳେ ମୁଁ ଦେଖିଥିଲି। 28/7 ନା 28/6ରେ ଦେଖିଥିଲି। ଯେତେବେଳେ ଗଲି ମତେ ଦେଖିକି ଲୁଚିଲା। ତାପରେ ମୁଁ ଡାକିଲି, ଘର ଭିତରକୁ ଗଲା ବେଳକୁ ମୋ ଶାଶୁ କହିଲା, ଆମ ଘର ଭିତରକୁ ତୁ ଆସେନି, ତୁ ବାହାରକୁ ଯା, ବାହାରକୁ ଯା। ଯଦି ବାହାରକୁ ମୁଁ ନମସ୍କାର କଲା, କହିଲା ତୁ ନମସ୍କାର କରିବା ଦରକାର ନାହିଁ, ତୁ ଯା ଘରୁ ବାହାରିକି। ମୁଁ ପଳେଇ ଆଇଲି, ପଦାକୁ ବାହାରିଲି। ତାପରେ ମୋ ସ୍ତ୍ରୀ ଯାଇକି ମୋ ଶଳାକୁ କଣ କହିଦେଲା, ମତେ କହିଲା ସେ ଆସିଛି ବୋଲି। ସେ ଆଇଲା ମତେ ବାଡିଆ ଖାଇବ ବୋଲି, ଟାଙ୍ଗିଆ ନେଇକି ଆସିଲା ହାଣିବ ବୋଲି। ତାପରେ ଯୁକ୍ତି ତର୍କ ହେଲା, ସେ ମତେ ଗାଳି ଗୁଲଜ କରି ମିସବ୍ୟବହାର କଲା। ଆଉ ତାପରେ ମୁଁ ସେଠୁ ପଳେଇ ଆସିଛି। କିଛି ଯୁକ୍ତି ତର୍କରେ ମୁଁ ସେମାନଙ୍କ ସହିତ, କହିଲେ ତୁ ଏଠୁ ଯାହାରି, ଆମକୁ ଲୋକ ଦେଖୁଛନ୍ତି, ଆମକୁ ଖରାପ ଲାଗୁଛି, ମୋ ଶଳା କହିଲା।
ଆପଣ ହଁ, ଆପଣଙ୍କ ସହିତ ଆପଣ ଆପଣଙ୍କ ଝିଅକୁ ନେଇକି ଯାଇଥିଲେ ନା ଏକା ଯାଇଥିଲେ?
ହଁ, ନାଇଁ, ମୁଁ ମୋ ଝିଅକୁ ନେଇକି ଯାଇଥିଲି। ପ୍ରଥମେ ମୁଁ ଥରେ ଏକା ଯାଇଥିଲି, ଆଉ ଥରେ ମୋ ଝିଅକୁ ନେଇକି ଯାଇଥିଲି। କିନ୍ତୁ ମୋ ଶାଶୁ ମୋ ଝିଅକୁ ଫୋପାଡି ଦେଲା।
ମାନେ ଏଇ ଯୋଉ ଶେଷ ଥରକ ଯୋଉ ଯାଇଥିଲେ, ଶେଷ ଥରକ ଯୋଉ ଯାଇଥିଲେ, ଯୋଉଠି ଆପଣଙ୍କ ସ୍ତ୍ରୀ ଲୁଚିଲେ, ଶଳା ଟାଙ୍ଗିଆ ଧରିକି ବାଡିବାକୁ ଗୋଡେଇଲେ।
ହଁ, ମୁଁ ଏକଲା ଯାଇଥିଲି, ଏକଲା ଯାଇଥିଲି। ହଁ, ମୁଁ
ହଁ, ଏକଲା ଯାଇଥିଲେ, ଝିଅକୁ ନେଇକି ଯାଇନଥିଲେ।
ହଁ, ସେଇଟା ମୁଁ ସେଇଥର ମୁଁ ଏକଲା ଯାଇଥିଲି। ନାଇଁ, ଝିଅକୁ ନେଇକି ଯାଇନି ତା ପୂର୍ବ।
ହଁ, ତାପରେ ସେ କଣ କହିଲେ, ତମେ ପଳା, ତମେ ପଳା, ଆମ ସମ୍ମାନ ହାନି ହଉଛି ନା କଣ କହିଲେ?
ହଁ, ଯେ ଆମ ସମ୍ମାନ ଆମକୁ ଲୋକ ଦେଖୁଛନ୍ତି। ଯେତେବେଳେ ମୋ ଗାଁକୁ ଯାଇଥିଲେ, ମୁଁ ନଥିଲି, ମୁଁ ମେଡିକାଲରେ ଥିଲି। କିନ୍ତୁ ମୋ ଗାଁକୁ ତାଙ୍କ ପରିବାର ଯାଇକି ପୁରା ଗାଳି ଗୁଲଜ, ବ୍ୟବହାର ମିସବ୍ୟବହାର ସମସ୍ତଙ୍କୁ, ଯିଏ ବି କହିଲା ଯେ ପଡିଶାରେ କହିଲେ ଯେ ସେ ଯାଇଛି, ତାଙ୍କ ଗାଁକୁ ଯାଇଛି, ସେ ସରି, ସେ ଯାଇଛି ମେଡିକାଲ ଅପରେସନ ହବାକୁ। କିନ୍ତୁ ସେମାନେ ଶୁଣିଲେନି। ପୁରା ଦେହରେ କହିବାକୁ ଗଲେ ଲୁଗା ନଥାଏ, ଏଇଭଳିଆ ଗଣ୍ଡଗୋଳ କରିକି ଆଇଛନ୍ତି। ଆମକୁ ଯେତେବେଳେ କଣ ଭଲ ଲାଗୁଥିଲା? ଏଇ ବିଷୟରେ ମୁଁ ଯେତେବେଳେ ଫୋନ କରି ମତେ କହିଲେ ମୁଁ ଯାଇଥିଲୁ ପୋଲିଓ କାର୍ଡ ପାଇଁ ଏ
ତାହେଲେ ଏଥିରୁ ଜଣା ପଡୁଛି ଆପଣଙ୍କ ଶ୍ୱଶୁର ଘର ଲୋକ ସମ୍ମାନକୁ ଟିକେ ଜଗନ୍ତି।
ଆଜ୍ଞା। ସମ୍ମାନ ତାଙ୍କର କଣ ଜଗନ୍ତି? ତାଙ୍କର ସମ୍ମାନ କଣ ଅଛି କି
ତାଙ୍କ ସମ୍ମାନ କାଳେ ହାନି ହେଇଯିବ, ସେ ସମ୍ମାନକୁ ଟିକେ ଜଗନ୍ତି।
ଆ ସମ୍ମାନ ତ କଣ ହାନି କି, ମାନେ ତାଙ୍କର କଣ ସମ୍ମାନ ଅଛି କି ତାଙ୍କର? ମୋ କଥା ସମ୍ମାନ କଣ ଅଛି? ଏ ଶ୍ୱଶୁର ନିଜେ ଜାଣିବା ଦରକାର।
ଯେ ଆପଣ ଦେଖିଥିବେ ଆପଣ ଦେଖିଥିବେ ଯେ ବ୍ରହ୍ମପୁରର ତପସ୍ୱିନୀ ଘଟଣା ଆପଣ ଦେଖିଛନ୍ତି?
ଆଜ୍ଞା।
ଗୋଟେ ବୋହୂଟିଏ ତାର ଶ୍ୱଶୁର ଘର ଲୋକ ତାକୁ ଗ୍ରହଣ କରୁନଥିଲେ, ସେ ତା ଘର ଆଗରେ ଅନଶନ ବସିଲା କେତେ ଦିନ, ମୁଁ ତ ଡେଟ୍ ଠିକରେ କହିପାରୁନି।
ଆଜ୍ଞା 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 ଆଜ୍ଞା
ହେଲା, ବହୁତ ଦିନ ଅନଶନରେ ବସିବା ପରେ ତାପରେ କୋର୍ଟ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ରାୟ ଟିଏ ଦେଲେ।
ଆଜ୍ଞା, ମୋ ସ୍ତ୍ରୀ ଆସିଥିଲା ସେମିତି।
ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଟିଏ ଦେଲେ।
ଶୁଣନ୍ତୁ ସାରେ। ଆଜ୍ଞା, ମୋ ସ୍ତ୍ରୀ ଯୋଉଦିନ ଛୁଆକୁ ଛାଡିଗଲା, ଆସିଲା ସେମିତି ଘରଠି ବସିଲାନି, କିଛି ନାହିଁ।
ହଁ ହଁ
କହିଲା ତମ ଝିଅକୁ ତମେ ରଖ, ମୁଁ ଯାଉଛି ହେରି। ଛୁଆଟା ଗୋଟେ ଶୁଆଇଦେଲା ବୋଲେ।
ହଁ।
ମୁଁ କହିଲି ତୁ ବସେ, ତୋ ବାପା ମାକୁ ଡାକୁଛି, ମୁଁ ଫୋନ କରିକି ଏ ସମାଧାନ କରିବା, କଣ ହେଇଛି କଣ ନାହିଁ।
କହିଲା, ନାଇଁ ନାଇଁ, ମୁଁ ରହିବିନି ତମ ପାଖରେ, ମୁଁ ଯାଉଛି ମରିବାକୁ ଯିବି। ଏମିତି କହିକି ତା ଘରକୁ ଗଲା। ତା ବୋପା ମତେ କହୁଛି, ମୁଁ ଫୋନ କରିଥିଲି ଯେ ତା ବାପା କହୁଛି ମତେ, କହୁଛି ମୋ ଝିଅ କୋଉଠି ଅଛି? ଆଉ ତମ ଘରେ ପରା ଅଛି। ମୁଁ କହିଲି ମୋ ଘରେ କାହିଁ ତ ନାହିଁ ତ ଆସିନି, ଆମ ଘରକୁ ଆସିଥିଲା ଯେ କଣ ଛୁଆଟାକୁ କଣ ଛାଡି ଦେଇକି ପଳେଇଲା। ନା ତମେ ମୋ ଝିଅକୁ କଣ କରୁଛ, ଯେମିତି ନେଇଥିଲ ସେମିତି ମତେ ଦିଅ। ମୁଁ କହିଲି କି ଅଜବକା ଲୋକ କି, ଆଜିକି ତିନି ଯୋଉ ହେଲାଣି, 3 ଦିନ ହେଲାଣି, କାହିଁ ତ ମତେ ତ ଫୋନ କରି ଜଣେଇନ ତମ। ନାଇଁ ପୁଅ, ମୁଁ ଝିଅ ତମ ଘରକୁ ଯାଇଛି, ମତେ ଫୋନ କରି ଜଣେଇଛ? ତମେ କୋଉ ହିସାବରେ ଏକେଲା କେମିତି ଅଟୋ ବାଲା ହାତରେ ତମେ ପଠେଇଲ କେମିତି? ତମେ କାଇଁ ମତେ ଛାଡିବାକୁ ଆସିଥିଲ ମୋ ଘରକୁ? କଣ ଭଲରେ ହେଇଥାନ୍ତା ତ, ଯେହେତୁ ଝଗଡା ବି ଗୋଟେ ହେଇଛୁ, ତମେ ତ କାହିଁ ତ ଛାଡିବାକୁ ଆସିନଥିଲ, କିଛି ନାହିଁ। କହିଲା ମୁଁ ଯାଇଥିଲି ଯେ ଆଉ ତମର
କମେଣ୍ଟ କରିଛନ୍ତି ପୁଷ୍ପଲତା ଭଉଣୀ କମେଣ୍ଟ କରିଛନ୍ତି, ଟିକେ ଗୋଟେ କମେଣ୍ଟ କେଟା ପଢୁନ ହେଲା, ଆପଣଙ୍କ ଉପରେ ଟିକେ କମେଣ୍ଟ କରିଛନ୍ତି, ସେ କମେଣ୍ଟ ଗୁଡା ପଢନା, ବହୁତ ଇମ୍ପୋର୍ଟାଣ୍ଟ କମେଣ୍ଟ ସବୁ। ପୁଷ୍ପଲତା ଦିଦି କମେଣ୍ଟ କରିଛନ୍ତି, ହଁ, କଣ୍ଟା ବାଉଁଶ ଭାଇ କମେଣ୍ଟ କରିଛନ୍ତି, ଭାଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଦେଶ ଧର୍ମ ପାଇଁ ସାମାଜିକ ଗଣମାଧ୍ୟମରେ ଗୋଟେ ଯୋଦ୍ଧା ବି ରହିବି। ଠିକ କଥା, ଭଲ କଥା, ଧନ୍ୟବାଦ। ଯେଠି ପୁଷ୍ପଲତା ଭଉଣୀ କମେଣ୍ଟ କରିଛନ୍ତି, ପୁରୁଷ କମିଶନ ନିହାତି ହବା ଦରକାର, ଠିକ କଥା କହିଛନ୍ତି। ତାପରେ ମୋ ସହ ଯୋଗାଯୋଗ କରନ୍ତୁ, ଫ୍ୟାମିଲି କାଉନସିଲ ଡାକିବା। ଠିକ ଅଛି, ମୁଁ ପୁଷ୍ପଲତା ଦିଦି ଆପଣଙ୍କ ଭାଇଙ୍କ ନମ୍ବର ଆପଣଙ୍କୁ ଦେବି, ଆପଣ ଟିକେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ ଆପଣଙ୍କୁ ବି ପୁଷ୍ପଲତା ଦିଦିଙ୍କ ନମ୍ବର ଦେବି, ଆପଣ ଟିକେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାପରେ ପ୍ରଭଞ୍ଜନ ଭାଇ ଲେଖିଛନ୍ତି ଦିଲ୍ଲୀପ ଭାଇ କଣ୍ଟାକ୍ଟ ନମ୍ବର। ଠିକ ଅଛି ପ୍ରଭଞ୍ଜନ ଭାଇ, ଆପଣଙ୍କୁ ବି ଦିଲ୍ଲୀପ ଭାଇଙ୍କ ନମ୍ବର ଦେବି। ଆଉ ଆପଣଙ୍କ ସହିତ ଆଜି ସୁକାନ୍ତ ଭାଇ କଥା ହେଇଥିଲେ, ଅଜୟ ଭାଇ କଥା ହେଇଛନ୍ତି, ବୀରେନ ଭାଇ କଥା ହେଲେ, ଶ୍ରୀଧର ଭାଇ ବି କଥା ହେଇଛନ୍ତି। ହଁ, ଏଠି ପୁଷ୍ପଲତା ଦିଦି ଆଉ ଗୋଟେ କମେଣ୍ଟ କରିଛନ୍ତି, ଆଶାର ଲୋକ ହେଉ କି ଫ୍ୟାମିଲି କାଉନସିଲ ହେଉ, ଡାକିବି ଭାଇ, ଫ୍ୟାମିଲି କାଉନସିଲରେ ସବୁ ଠିକ ହେଇଯିବ। ଠିକ, ଧନ୍ୟବାଦ। ସୁକାନ୍ତ ଭାଇ ଲେଖିଛନ୍ତି ସରି। ଆଉ ବିଜୟନୀ ଭଉଣୀ କମେଣ୍ଟ କରିଛନ୍ତି 11 ଦିନ ବସିଲା ପରେ, 11 ଦିନ ବସିଲା ପରେ ତପସ୍ୱିନୀକୁ ନ୍ୟାୟ ମିଳିଲା। ଯାହା ଗୋଟେ ଶୁଣିଲେ।
ଆଜ୍ଞା, ଆଶାର ଆଲୋକ ସାର୍ ଶୁଣନ୍ତୁ, ଆଶାର ଆଲୋକରୁ ଆସିଛନ୍ତି।
ହଁ, ଏଠି କଣ୍ଟା ବାଉଁଶ ଲାଗୁଛି ଗୁଣି ଗାରେଡି ହେଇଛି ଏ ଭାଇଙ୍କ କେସରେ।
ଆଜ୍ଞା, ମୋ ସ୍ତ୍ରୀ କି ସେୟା କରିକି ରଖିଛନ୍ତି, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇକି କହୁଛି।
ଆଉ ଦି ଚାରିଟା କମେଣ୍ଟ ଖାଲି ପଢିନବା। ହଁ, ଆଉ ଦି ଚାରିଟା କମେଣ୍ଟ ପଢିନବା। ମୋ ସହ କଥା ହୁଅ, ଫ୍ୟାମିଲି କାଉନସିଲ ଆଉ ସମାଜସେବୀ ମହାସଂଘ ବସିକି ଆଲୋଚନା କରାଯିବ। ଠିକ, ଧନ୍ୟବାଦ। କଣ୍ଟା ବାଉଁଶ ଭାଇ କମେଣ୍ଟ କରିଛନ୍ତି, ଝିଅକୁ ଛାଡି ମା କେବେ ଅଲଗା ରହିପାରିବେନି। ଠିକ କଥା କଣ୍ଟା ବାଉଁଶ ଭାଇ କହିଛନ୍ତି, ଧନ୍ୟବାଦ। ଆପଣ ଏଇଟା ବଢିଆ କମେଣ୍ଟ କଲେ। ହଁ, ସୁକାନ୍ତ ଭାଇ ଲେଖିଛନ୍ତି, ଭାଇ ଆଡ କରନ୍ତୁ। ସୁକାନ୍ତ ଭାଇ ଠିକ ଅଛି, ଆପଣଙ୍କୁ ବି ଟିକେ ଆଡ କରିବା କିଛି ସମୟ ହେଲା। ପୁଷ୍ପଲତା ଭଉଣୀ କମେଣ୍ଟ କରିଛନ୍ତି, କିଏ ଯାଇଥିଲେ ଆଉ ଆଶାର ଆଲୋକରୁ କିଏ ଯାଇଥିଲେ ଭାଇ? ଆଶାର
ଆଲୋକରୁ, ଆଶାର ଆଲୋକରୁ ସାର୍ ଶୁଣନ୍ତୁ, ଆଶାର ଆଲୋକରୁ ଆମର
ହଁ।
ଆଜ୍ଞା।
ହଁ, ଆଶାର ଆଲୋକରୁ କିଏ ଯାଇଥିଲେ?
ଆଶାର ଆଲୋକରୁ ଆମର ଯୋଉ ରଶ୍ମିତା ରଣା ଆଉ ରାଜେଶ ସାର୍, ସେ ମତେ ବି ରାଜେଶ ସାର୍ ଯିଏ ମତେ ରାଜେଶ ସାହୁ ଭାଇ, ସେ ମତେ ଆଜ୍ଞା ମତେ ବହୁତ ଆଜିକି ଯଦି ମୁଁ କୋର୍ଟକୁ ଯାଇଥାଏ, ଯେ କେସ୍ କରିଥାଏ, କେବଳ ରାଜେଶ ଭାଇ ସକାଶେ ମତେ ଆଜ୍ଞା ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ମତେ କହୁଛନ୍ତି ଯେ ତୁ ଯୋଉ ଏବେ କାମ କରୁଛୁ କଣ, ତୁ ପଳା ତୁ ଘରକୁ, ମୁଁ ତତେ ପ୍ରତ୍ୟେକ ମାସରେ ଖାଇବାକୁ ଦେବି, ଏସେ ଭଲ ମନ୍ଦ, କିନ୍ତୁ ତୁ ଝିଅକୁ ତୁ ବଞ୍ଚା। ଆଜ୍ଞା ମୁଁ କଣ କରିବି, ଯାହାହେଲେ ତ ଝିଅକୁ ତ ବଞ୍ଚେଇବାକୁ ଗଲେ 40 ଟଙ୍କା ବିସ୍କେଟ ଖାଇବାକୁ ତାକୁ ମୁଁ ଦେଇପାରୁନି, ନିଜକୁ ଧିକ ଲାଗୁଛି। ସେଥିପାଇଁ ଆସିକି ମୁଁ ଗୋଟେ ହୋଟେଲରେ ବାସନ ମାଜୁଛି, କିନ୍ତୁ ମୁଁ ଚୋରି କରିବିନି। ବାସନ ମାଜିବାରୁ ମୋ ଝିଅକୁ ଗୋଟେ ବିସ୍କେଟ ମାସରେ ହଉ ମୁଁ ଖାଇବାକୁ ଦେବାକୁ ଆସିଛି। ଏଠି ଦେଖନ୍ତୁ, ମୁଁ ଆପଣ ବି ଦେଖିପାରୁଥିବେ ସବୁ ଷ୍ଟାଫ ମାନେ ସବୁ ଅଛନ୍ତି ଏଇଠି ଦେଖନ୍ତୁ। ଏବେ ଆମର ଡ୍ୟୁଟି ରାତି 12 ହେଲେ ବନ୍ଦ ହଉଛି। ବହୁତ କଷ୍ଟ ଆଜ୍ଞା। ସେମାନେ ପବ୍ଲିକ ରାଇଟ୍ସ ଆସୋସିଏସନରୁ, ପବ୍ଲିକ ରାଇଟ୍ସ ଆସୋସିଏସନ।
ନାଇଁ, ଯଦି ତାପରେ ବର୍ତ୍ତମାନ ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି?
ଘରେ ଅଛି। ବୋଉ ଆଉ ଜେଜେମା ପାଖରେ। ବୋଉ ଆଉ ଜେଜେମା। ଜେଜେମା ତ ହାତ ଭାଙ୍ଗି ଯାଇଛି ଆଜି।
ବି ହାତ, ତାଙ୍କ ହାତ ଭାଙ୍ଗି ଯାଇଥିଲା।
ଆଜ୍ଞା ହଁ, ଆଜି RBSK ରୁ ଯାଇଥାନ୍ତା ମେଡିକାଲକୁ, ଗାଡି ଆସିଥିଲା, କିନ୍ତୁ ବୋଉ ଆଉ ମନା, ବୋଉ ଆଉ ଗଲାନି ଝିଅକୁ ନେଇକି RBSK ରୁ ଫିଜିଓଥେରାପି ପାଇଁ। ଆଜ୍ଞା କୁଆଡେ ଯିବ? ତ ଘରେ କହିଲେ ମହିଳା ବୋଲେ ଦି ଜଣ, କେବଳ ମୋ ଜେଜେମା ମୋ ବୋଉ। ଯଦି ବୋଉ ପଳଉଛି ତାହେଲେ ମାକୁ ଖାଇବାକୁ ଦବ କିଏ, ତାକୁ ଝାଡା ବସେଇ ନବ କିଏ, ଏସବୁ ଜିନିଷ କରେ। ସେଥିପାଇଁ ମୁଁ ବୋଉ କହିଲି ତୁ ଗଲେ ଯା, ନହେଲେ ନାଇଁ, ଆଉ କଣ କରିବୁ। ମୁଁ ବହୁତ ଥର RBSK ରୁ ଇଏ ହେଇଛି, ମତେ RBSK ବହୁତ ହଇରାଣ ଅସୁବିଧା ବି କରିଛନ୍ତି ମତେ। ଆଜିକି 2 ମାସ ହେଲାଣି ମୁଁ ଦେଇଛି ବସ୍ ଟିକେଟ, କହିଲେ ବସ୍ ଟିକେଟ ଦେଇଦିଅ, ଆମେ ତାକୁ ପଇସା ଦେଇଦେବୁ। ମୁଁ 1000 ଟଙ୍କା ଖଣ୍ଡେ କି 800 କି 1000 ଟଙ୍କା ମୁଁ ବସ୍ ଟିକେଟ କରିକି ଯାଇଥିଲି ଏମ୍ସ।
କିନ୍ତୁ ଏପର୍ଯ୍ୟନ୍ତ 2 ମାସ ହେଲାଣି ଟିକେଟ ଦେଲେଣି, କିନ୍ତୁ ପଇସା ପତ୍ର ଆଉ କିଛି ମିଳିଲାନି, କିଛି ନାହିଁ, ଡାକିଲେନି।
ହଁ
ମୁଁ ଆଉ କହିଲି ଆଉ ଯାଉ ଗଲିନି। ସେଇ ରାଗ ସକାଶେ ମୁଁ କହିଲି RBSK ମତେ ବେଇମାନି କାମ, ଏରା ଭଲ ନୁହଁ, ଠିକ ନୁହଁ, ବହୁତ ମତେ ନାଇଁ ନତେ ଅସୁବିଧା କରୁଛନ୍ତି।
ହଁ
ଆଉ ନାଇଁ ତୁ ଗଲେ ଯା, ନହେଲେ ନାଇଁ ମୋ ବୋଉକୁ କହିଦେଇଛନ୍ତି କାଲି ପୁଣି।
ହଁ, ଯେଠି କଣ୍ଟା ବାଉଁଶ ଗୋଟେ କମେଣ୍ଟ କରୁଛନ୍ତି। ହଁ, କଣ୍ଟା ବାଉଁଶ ଗୋଟେ କମେଣ୍ଟ କରୁଛନ୍ତି, ଭାଇ ମୁଁ 100% ସିଓର, ଯେତିକି ଶୁଣିଲି ଏ ଭାଇଙ୍କ କେସରେ ଗୁଣି ଗାରେଡି ହେଇଛି। ଏଠି ଗୋଟିଏ କାମ କଲେ ହବ, ଭାଇଙ୍କ ସ୍ତ୍ରୀଙ୍କୁ ତାଙ୍କ ଘର ଲୋକଙ୍କଠୁ ଜଲ୍ଦି ଉଦ୍ଧାର କରିବା ଦରକାର।
ତ ଭାଇ ହେଇଛି।
ନା ଠିକ, ଜଲ୍ଦି ଉଦ୍ଧାର କରିବା ହିଁ ଆବଶ୍ୟକ। କାରଣ ଦେଖନ୍ତୁ, ସେ ତପସ୍ୱିନୀ ଘଟଣା ଉପରକୁ ଟିକେ ପଳେଇ ଆସିବା।
ତ ହେଇଛି, ମୁଁ ତ କହୁଛି ମୋ ଆଜ୍ଞା।
ହଁ, କଣ ହେଇଛି? କଣ ହେଇଛି?
ତ ଗୁଣି ତ ହେଇଛି, ମୋ ଶାଶୁ ଶ୍ୱଶୁର ନେଇକି ତାକୁ ତ ଗୁଣି କରିଛନ୍ତି। ମୁଁ ତ 100% ସିଓର, ସେ କୋଉଠି କରିଛନ୍ତି ବି ମୁଁ କହିଦେବି।
ହଁ।
ସିଏ କରିଥିଲେ ଆମର ବାହାପୁରରେ କରିଥିଲେ, ବାହାପୁର ବାହାଡା।
ହଁ, କୋଉଠି କରିଛନ୍ତି?
ସେ କରିଛନ୍ତି ତ ମୁଁ ଜାଣିଛି ସେଇଟା।
ହଁ,
ପୁଣି ତା ପଡିଶାର ସମସ୍ତେ ମତେ କହୁଛନ୍ତି।
ଯେ ଗୁଣି ଗାରେଡିର ପ୍ରଭାବ ରହୁଛି? ଗୁଣି ଗାରେଡିର ପ୍ରଭାବ ଥାଏ।
ହଁ, ପ୍ରଭାବ ସାର୍ ରହୁଛି। ହଁ ଆଜ୍ଞା।
ହଁ।
ସେ କରିଛନ୍ତି ଏଇଟା ମୁଁ ବି ଜାଣିଛି, ତାଙ୍କ ପଡିଶାର ମତେ।
ସୁକାନ୍ତ ଭାଇ ଲେଖିଛନ୍ତି ଗୁଣି ନୁହଁ। ନାଇଁ, ଠିକ ଠିକ, ଏଇଟା ତ ଗୁଣି ଛାଡନ୍ତୁ, ଟଙ୍କାର ଲୋଭ କି ଯାହା ହଉ ଅନ୍ୟାନ୍ୟ ଜିନିଷ ହେଇଥିବ। ଆଉ ସୁକାନ୍ତ ଭାଇ ଆଜି ବ୍ୟୋମକେଶ ତ୍ରିପାଠୀଙ୍କ ସହିତ କଥା ହଉଥିଲେ। ସୁକାନ୍ତ ଭାଇ ଆଡ ହେଇ କହିବେ ଯେ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ସୁକାନ୍ତ ଭାଇ ଆଡ ହେଇଛନ୍ତି, ଏ ଯୋଉ କଥା ହେଇଛନ୍ତି। ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ସୁକାନ୍ତ ଭାଇ ମତେ କହିଛନ୍ତି।
ହଁ, ମୁଁ ତ ବ୍ୟୋମକେଶ ସାର୍ ପାଖକୁ ଯାଇଛି। କିନ୍ତୁ କହିଥିଲି, ମୁଁ ଯାଇଥିଲି ସାର୍, ମତେ କହିଲେ ଯେ ଟଙ୍କା 9,000 ଖର୍ଚ୍ଚ ହବ ସେତେବେଳକୁ ଆଜ୍ଞା।
ହଁ ହଁ, ଟିକେ, ହଁ, ଆମେ ଟିକେ ଟିକେ, ହଁ, କେତେ ଖର୍ଚ୍ଚ ହବ?
ଆଜ୍ଞା। 9,000 ନା 10,000 କହିଥିଲେ, କିନ୍ତୁ ମୋ ଯେତେବେଳେ ପଇସା ନଥିଲା ମୁଁ ପଳେଇ ଆସିଥିଲି। ମୁଁ କହିଲି ହଉ ସାର୍ ଆଜ୍ଞା, ମୁଁ ଆରେଞ୍ଜ କରିକି ଆଣିବି। କିନ୍ତୁ 9 ଟଙ୍କା କି ବି ଆରେଞ୍ଜ କରିପାରିଲିନି।
ହଁ
ମୋ ଝିଅର ତ ବିସ୍କିଟ ଖାଇବାକୁ ମୋ ପାଖରେ ପଇସା ନାହିଁ, ମୁଁ 9,000 ଟଙ୍କା ଆଣିବି କୋଉଠୁ?
ହଁ ହଁ ହଁ, ଠିକ। ନାଇଁ, ବ୍ୟସ୍ତ ହୁଅନ୍ତୁନି।
ବିଷ ଖାଇବାକୁ ଆଜ୍ଞା ମୋ ପାଖରେ ପଇସା ସେତେବେଳେ ବି ନଥିଲା।
ଯେଠି ଦେଖନ୍ତୁ ତପସ୍ୱିନୀ।
ସାରେ, ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି ମୁଁ, ଯଦି 10 ଟଙ୍କା ଆପଣଙ୍କ ପାଖରେ ଥିବ ଆଜ୍ଞା, ଯଦି କୋଉଦିନ ବି ଦେଖା ହୁଏ ମୋ ପାଇଁ ଟିକେ ଆଜ୍ଞା ବିଷ ଟିକେ ଆଣିବେ।
ହଁ।
ଆମେ ମା ଝିଅ ଆଉ ମୁଁ ଖାଇକି ଏ କଷ୍ଟ ଯନ୍ତ୍ରଣାରୁ ଆମେ ତ୍ରାହି ପାଇବା ପାଇଁ ମୁଁ ଚାହୁଁଛି ଆଜ୍ଞା। ଏ କଷ୍ଟ ମୁଁ ସହିପାରୁନି ଆଜ୍ଞା।
ନାଇଁ ନାଇଁ ଭାଇ, ଶୁଣନ୍ତୁ, କାନ୍ଦନ୍ତୁନି। ସେ କଣ୍ଟା ବଂଶ ଭାଇ ବି କମେଣ୍ଟ କଲେନି, କାନ୍ଦନି ଭାଇ। ସମସ୍ତେ କମେଣ୍ଟ କରୁଛନ୍ତି, ପ୍ରଭଞ୍ଜନ ଭାଇ କମେଣ୍ଟ କଲେନି, କାନ୍ଦନି। ଆପଣ କାନ୍ଦନ୍ତୁନି, ଶୁଣନ୍ତୁ, ମାନେ ପୁରୁଷ ଲୋକ ହେଇକି ଭାଙ୍ଗି ପଡିବାଟା ଠିକ ନୁହଁ।
ଆଜ୍ଞା କଷ୍ଟ ହଉଛି ଆଜ୍ଞା।
ହଁ, ସେ କଣ୍ଟା ବାଉଁଶ ଭାଇ ଲେଖିଛନ୍ତି ଆମେ ଅଛୁ।
କଷ୍ଟ ଆଜ୍ଞା।
ନିହାତି ଭାବରେ ଆମେ ଆଶା କରିବା ଭାଇ ବି ଜଣେ ଆଦିତ୍ୟ ଦାସ ଘଟଣା ଟିକେ ମନମାଳିନ୍ୟ ଅଛି, ଚଳିବ, ସେଇଟା ରହୁ ହେଲା।
ଛୁଆଟାକୁ।
କିନ୍ତୁ ଏଇପରି ଟିକେ ନିହାତି ଭାବରେ କମେଣ୍ଟ କରିବେ କଣ୍ଟା ବାଉଁଶ ଭାଇ, ଆଉ ତାଙ୍କ ଟିମ୍ ଟିକେ କମେଣ୍ଟ କରିବେ। ହଁ, ମାନପ୍ରେମୀ ଶିବୁ ଭାଇ କମେଣ୍ଟ କଲେ, ପ୍ଲିଜ ଭାଇ କାନ୍ଦନି ହେଲା। ଆପଣ ଧୈର୍ଯ୍ୟ ଧରନ୍ତୁ। ତପସ୍ୱିନୀ ଦେଖନ୍ତୁ, ତପସ୍ୱିନୀ ଦୀର୍ଘ 11 ଦିନ ଅନଶନରେ ବସିବା ପରେ ତପସ୍ୱିନୀକୁ ଗୋଟେ ପ୍ରକାର ନ୍ୟାୟ ମିଳିଲା।
ଆଜ୍ଞା ଧୈର୍ଯ୍ୟ ଆଜିକି ବର୍ଷେ ହେଇଗଲାଣି। ଆଜ୍ଞା।
ଭାଇ, ଆପଣଙ୍କ ଫୋନ ନମ୍ବର ମାଗୁଛନ୍ତି, ଟିକେ କହିଦିଅନ୍ତୁ।
ଆଜିକି ବର୍ଷେ ହେଇଗଲାଣି।
ଆପଣଙ୍କ ଫୋନ ନମ୍ବର ଟିକେ ଲାଇଭରେ ଟିକେ କହିଦିଅନ୍ତୁ। ଆପଣଙ୍କ ଫୋନ ନମ୍ବରଟା ବହୁତ ଜଣ ମାଗୁଛନ୍ତି, ମୁଁ କେତେ ଜଣଙ୍କ ନମ୍ବର ବି ମୋ ପାଖରେ ନାହିଁ।
ହଁ।
ଆପଣ ଟିକେ ନମ୍ବରଟା କହିଦିଅନ୍ତୁ, ଯୋଉମାନେ ଦେଖୁଛନ୍ତି ସେ ଆପଣଙ୍କ ସହିତ ଯୋଗାଯୋଗ କରିବେ।
ମୁଁ
ନିହାତି ଭାବରେ ଯଦି ଆପଣଙ୍କର ଫୋନ ପେ, ପେଟିଏମ ଯାହା ଅଛି ବି ଟିକେ ଦିଅନ୍ତୁ, ଆପଣଙ୍କୁ ଡାଇରେକ୍ଟ କିଛି ପଇସା ମଧ୍ୟ ଯୋଉମାନେ ଚାହିଁବେ ଦେଇପାରିବେ। ହଁ, ଟିକେ ଆପଣ ନମ୍ବରଟା ଦିଅନ୍ତୁ, ମୋବାଇଲ ନମ୍ବରଟା କହିଦିଅନ୍ତୁ।
ଆଜ୍ଞା।
ହଁ, ନମ୍ବରଟା ଆପଣଙ୍କର କହିଦିଅନ୍ତୁ।
ମୁଁ ମେସେଜ କରିଦେଇଛି। ମୁଁ କମେଣ୍ଟରେ ନମ୍ବର ଦେଇଦେଇଛି। ତ
ହଁ ହଁ, ଠିକ ଅଛି। ଆଉ ଟିକେ କହିଦିଅନ୍ତୁ ନହେଲେ, କାହିଁକିନା ୟୁଟ୍ୟୁବରେ ଏଇଟା ଯେତେବେଳେ ଅପଲୋଡ କରିବା ସେତେବେଳେ କମେଣ୍ଟଟା ଦେଖାଯିବନି।
ବହୁତ ଆଜ୍ଞା ଛୁଆଟାକୁ। ଆଜ୍ଞା।
ଆପଣ ଟିକେ କହିଦିଅନ୍ତୁ ଆଉଥରେ, ନହେଲେ ମୁଁ ପଢି ଦଉଛି।
ଆଜ୍ଞା।
ଆଉ ମୁଁ ନମ୍ବରଟା ପଢି ଦଉଛି।
958।
ହଁ, 9583568809, 9583568809।
ଏଥିରେ
ଆଉ ଗୋଟେ ନମ୍ବର ହେଲା 8327763933, 8327763933।
ପ୍ରଥମଟାରେ ଫୋନ ପେ, ଗୁଗଲ ପେ ଅଛି।
ସେ ଭାଇଙ୍କ ନମ୍ବର, ଯୋଉମାନେ ଚାହୁଁଛନ୍ତି ତାଙ୍କ ସହିତ କଥା ହେବାକୁ ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ପୁଷ୍ପଲତା ଦିଦି କମେଣ୍ଟ କଲେ, ପୁଅ ହେଇ ଏମିତି ଭାଙ୍ଗି ପଡିବା କେତେ ଠିକ, ଝିଅ କଣ ଶିଖିବ, ତମ ମା କେମିତି ବଞ୍ଚିବ। ନିହାତି ଦୁଃଖବନ୍ଧୁ ଭାଇ ବର୍ତ୍ତମାନ ଲାଇଭରେ ଅଛନ୍ତି। ଦୁଃଖବନ୍ଧୁ ଭାଇ ବି ଟିକେ ଯୋଡି ହେଲେ ଟିକେ ଭଲ ହୁଅନ୍ତା।
ସୁକାନ୍ତ ଭାଇଙ୍କୁ ଆଗ ଟିକେ ପ୍ରଥମେ ଯୋଡିବା। ହଁ, ଯେଠି ମୁଁ ଟିକେ କହିଦିଏ, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି। ତପସ୍ୱିନୀଙ୍କୁ ନ୍ୟାୟ ମିଳିଲା।
ଆଜ୍ଞା ଶୁଣନ୍ତୁ, ଧୈର୍ଯ୍ୟ ଦ୍ଵାରା ହଉଛି ହଉନି ମୁଁ କାହିଁ କାରଣ
ତପସ୍ୱିନୀ କୋଉ କୋର୍ଟ ଯାଇନଥିଲେ, ତପସ୍ୱିନୀ ଅନଶନରେ ବସିଲେ, ତାଙ୍କ ଧାରଣାରେ ବସିଲେ, ତାଙ୍କର ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ। ଶ୍ୱଶୁର ଘର ଆଗରେ ଧାରଣାରେ ବସିଲା ପରେ ତାଙ୍କ ଉପରେ ପୋଲିସ ପ୍ରଶାସନ ମୁଣ୍ଡ ନୁଆଇଲା, ତାଙ୍କୁ ନ୍ୟାୟ ମିଳିଲା। ସେଇ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଯୋଉ ମାନେ ଯୋଉ କୋର୍ଟରେ ସେ ଇଏ କରିଥିଲେ, ଅପିଲ କରିଥିଲେ ବୋଧେ ସେସନ୍ସ ନା କୋଉଠି ଇଏ କରିଥିଲେ, ଯୋଉ ବି ଯୋଉ କୋର୍ଟ ହଉ, କିନ୍ତୁ ତାଙ୍କୁ ଗୋଟେ କୁହାଗଲା ତମର ମାନେ ଯୋଉ ସମ୍ପର୍କୀୟ ମାନେ ତମଠୁ ଦୂରେଇକି ରହିବେ, ତମେ ମାନେ କୌଣସି ସମ୍ପର୍କୀୟ ସହିତ ଯୋଗାଯୋଗ କରିବନି କି କୌଣସି ସମ୍ପର୍କୀୟ ତମ ମାନଙ୍କ ସ୍ୱାମୀ ସ୍ତ୍ରୀ ସହିତ ଯୋଗାଯୋଗ କରିବେନି। ତାଙ୍କୁ ଗୋଟେ ଭଡା ଘରେ ରଖାଗଲା।
ଆଜ୍ଞା ମୋର ତ ନିଜ ରିଲେଟିଭ ଲୋକ ହିଁ ମତେ ଶୁଣନ୍ତୁ।
ଯୋଉ ଭଡା ଘର ଖୋଜିଲା ପୋଲିସ, ପୋଲିସ ଭଡା ଘର ଖୋଜିଲା, ସ୍ୱାମୀ ସ୍ତ୍ରୀ କେବଳ ରହିଲେ, ତାଙ୍କର ସମ୍ପର୍କୀୟ ସହିତ ଯୋଗାଯୋଗ କଲେନି କି ସମ୍ପର୍କୀୟ ମାନେ ଏମାନଙ୍କ ସହିତ ଯୋଗାଯୋଗ କଲେନି। ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଚିହ୍ନିଲେ, ମିଶିଲେ। ତାପରେ ପୋଲିସ ଡେଲି ରିପୋର୍ଟ ଦେଲା, ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି କେମିତି ତା ରିପୋର୍ଟ ଡେଲି ଦିଆଗଲା। ଆଉ ଆପଣଙ୍କ କଥା ଶୁଣିଲା ପରେ ଲାଗୁଛି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଅଛି, କିନ୍ତୁ ଏଠି ବାଧା ସୃଷ୍ଟି କରୁଛନ୍ତି ଆପଣଙ୍କ ଶ୍ୱଶୁର ଘର ଲୋକ, ଶାଶୁ, ଶ୍ୱଶୁର, ଶଳା, ଦେଢ ଶାଶୁ।
ମୋ
ଯଦି ସେମାନଙ୍କଠୁ ତାଙ୍କଠାରୁ ଦୂରେଇକି ରଖାଯାଏ ତାହେଲେ ନିହାତି ଭାବରେ ଆପଣଙ୍କ ଦୁଃଖ ଦୂର ହେଇପାରିବ।
ଆଜ୍ଞା
ଆଉ ଯେମିତି ତପସ୍ୱିନୀ ଯେମିତି ଧାରଣାରେ ବସିଲେ, ମୁଁ ତ ଆପଣଙ୍କୁ ପରାମର୍ଶ ଦେବି ଯେ ଆପଣ ଆପଣଙ୍କ ଶ୍ୱଶୁର ଘର ଆଗରେ ଗୋଟେ ପୁରା ବସନ୍ତୁ, ପୁରା ଧାରଣାରେ।
ମୋର ଶୁଣନ୍ତୁ ସାର୍ ଶୁଣନ୍ତୁ, ମୋର
ଆପଣ ସେଠୁ ଧାରଣାରେ ବସନ୍ତୁ, ଡେଲି ସେଇଠୁ ଲାଇଭ ହବ, ଡେଲି ଆପଣଙ୍କ ବିଷୟରେ ଚର୍ଚ୍ଚା ହବ।
ମୋର ଘର ଭାଙ୍ଗିବାର ହେଲା ମୋ ଶାଶୁ ମଞ୍ଜୁଲତା ବେହେରା, ମୋ ଦେଢ ଶାଶୁ ରୀନା ବେହେରା, ଆଉ ଗୋଟେ ତା ସାଙ୍ଗ ଅଛି ମୋ ମିସେସର ସାଙ୍ଗ, ତା ନାଁ ହଉଛି ପୂଜା ନା ମିନତୀ ବେହେରା ସିଏ, ଆଉ ତା ପଡିଶାର ମୋ ଶ୍ୱଶୁରର ପଡିଶାର ସେବ ରୀନା ସାହୁ ତା ନାଁ।
ହଁ, ଚୁଡା ମିଲ୍ ମାଲିକ, ଚୁଡା ମିଲ୍ ମାଲିକ।
ଏମାନେ ସବୁ କୁଶିଖିଆ ଦେଇଛନ୍ତି। ନା ଚୁଡା ମିଲ୍ ମାଲିକ, ଚୁଡା ମିଲ୍ ମାଲିକ ସିଏ ଯେତେବେଳେ ଶିଆଳ ପାଖକୁ ମୁଁ ଯାଇଥିଲି, ଶିଆଳ ଫୋନ କଲା ଚୁଡା ମିଲ୍ ମାଲିକକୁ, ସିଏ ତାଙ୍କ ଭିତରେ କି ଗୋଟେ ଗୁପ୍ତ ମନ୍ତ୍ରଣା ହେଲା ଯେ ଶିଆଳ ମତେ ଏଇଭଳିଆ ବ୍ୟବହାର କଲା।
ହଁ,
ତାଙ୍କ ଭିତରେ କଣ କଥାବାର୍ତ୍ତା ହେଲା ଯେ କେ ମୁଁ
ଆଉ ଟିକେ ସେ ଶିଆଳ ବ୍ୟବହାରକୁ ଟିକେ ଆଲୋଚନା କରିବା।
ଯେତେବେଳେ ମୁଁ ଦରଖାସ୍ତ ଦେଇକି ଆସିଲି ତ ସିଏ ଫୋନ କଲେ ଯେ କୋଉ ଗାଁ ନା, ମୁଁ କହିଲି ଆଉ ଝୁମ୍ପୁରି। ଝୁମ୍ପୁରି ନା ତୁ ସଦର ଥାନା ପଳା ନା, ମୁଁ କହିଲି ସଦର ଥାନା ତ କହିଲେ ଯେ ଝୁମ୍ପୁରିଟା ଟାଉନ ଥାନା ଯାଉଛି ନା, ହଁ ହଁ ଟାଉନ ଥାନାରେ ଯାଉଛି। କହିଲେ କଣ ହେଇଛି? ମୁଁ କହିଲି ଏଇ ଘଟଣା ହେଇଛି, ଆଉ ମୋ ସ୍ତ୍ରୀ ଏମିତି ଛୁଆଟାକୁ ଛାଡିକି ମୋ ବରଣ୍ଡା ଆଜି ପଳେଇ ଆଇଲାଣି, ମୁଁ ବାରମ୍ବାର ଗଲେ ମତେ ଡାକିବାକୁ ଗଲେ ମତେ ଗାଳି ଗୁଲଜ କରି ବାଡିଆ ପିଟା କରୁଛନ୍ତି। ମୁଁ ଭିଡିଓ ବି ଦେଖେଇଲି ଯେ ମତେ ବାଡେଇଛନ୍ତି ବୋଲି, ମୁଁ ଭିଡିଓ ଦେଖେଇଲି। କହିଲା ଠିକ ଅଛି। ତାପରେ ଫୋନ କଲା ସେ ଶିବନା ପାଖକୁ ଫୋନ, ଯୋଉ ସନ୍ତୋଷ ପ୍ରଧାନ ବା ଶିବ, ଝୁମ୍ପୁରର ଚୁଡାମିଲ ମାଲିକ, ଫୋନ କରାହେଲା। ଫୋନ ଯେମିତି କଲେ, କହିଲେ ଆଉ ଚିନ୍ତାମଣି ବେହେରା କିଏ? ନା ମୋର ଦୋକାନ ମୋ ମିଲରେ କାମ କରୁଛି। ନା ତା ଜଇଁ ଆଇଛି ଆଉ ଏଫଆଇଆର ଦେବାକୁ, ଆଉ କଣ ତାକୁ ବାଡିଆ ପିଟା କଲ, ବାଡିଆ ପିଟା କରିଛନ୍ତି, ଆଉ ତାକୁ କହ ଆସିବ। ତାପରେ କହିଲା ପୁଅ ଅଧଘଣ୍ଟା ଅପେକ୍ଷା କରେ, ସେ ଆସୁଛନ୍ତି। ଆଉ ଘଣ୍ଟାଟେ ଅପେକ୍ଷା କଲେ, ଆସିଲେନି। ପୁଣି ଆହୁରି 2-3 ଘଣ୍ଟା ବସିଲି ସେଠି ନା, ଆଉ ଆସିଲେନି ଟୋଟାଲି। ତାପରେ ଏଠି ଆଉଥରେ ମୁଁ କହିଲି ସାର୍ ଆସିବେ କି ନାହିଁ, ଆଉ ମୁଁ ଯିବି ହେରି, ମୋ ଝିଅ ଦିହ ଖରାପ ଅଛି, ସେତେବେଳକୁ ଝିଅର ଜର ହଉଛି। ତାପରେ ଫୋନ କଲେ, ଫୋନ କଲା ଭିତରେ ଶିବନା ବାବୁ ଫୋନ କଲା, ପୁଣି ଆଉଥରେ ଫୋନ କରି ତାକୁ କଣ କହିଲେ ଶିବନା, ମିନିମମ୍ 5 ମିନିଟ୍ ସେ କଥା ହେଇଛନ୍ତି ଫୋନରେ। ତାପରେ କହିଲା ତୁ ପଳା, ଆଉ ମୁଁ ତତେ ସନ୍ଧ୍ୟା 7ଟା ବେଳକୁ ଫୋନ କରିବି, ତୁ ଆସିବୁ। ଆଉ ସନ୍ଧ୍ୟା 7ଟା ବେଳକୁ ଫୋନ କଲେନି। ତାପରେ ଏମିତି ମାସେ 15-20 ଦିନ ବିତିଗଲା ପରେ ମୁଁ ଗଲି, ସାରେ ମୁଁ ଦରଖାସ୍ତ ଦେଇଥିଲି, କଣ କିଛି ଏଫଆଇଆର କପି ମତେ ଦେଲେନି କି କୌଣସି ଆକ୍ସନ କାହିଁ ନେଲେନି ଦୋଷୀ ଉପରେ। ନା ତୁ ମତେ କଣ ମିସିଂ କେସ୍ ଦେଇଥିଲୁ, ତୋ ସ୍ତ୍ରୀ ହଜିଗଲା ବୋଲି ଦେଇଥିଲୁ କି? ଆଉ ତୋ ସ୍ତ୍ରୀ ତ ତା ବାପ ଘରକୁ ଯାଇଛି, ଆଉ ଏଥିରେ କଣ ହେଲା ଏଠୁ? ତାପରୁ ତ ସିଏ ଗଲା। ମୁଁ କହିଲି ଆଜ୍ଞା ଭଲ କଥା କହୁଛନ୍ତି, ଗୋଟେ ବିକଳାଙ୍ଗ ଛୁଆଟାକୁ ଛାଡି ଦେଇକି ପଳେଇଲା, ଆପଣ କହୁଛନ୍ତି ତା ବାପା ଘରକୁ ଯାଇଛନ୍ତି, ଏଇଟା କଣ ଭଲ କଥା? କହିଲା ତୁ ଛୁଆ ଜନ୍ମ କଲାବେଳେ ମତେ କହି ଜନ୍ମ କରିଥିଲୁ ନା ବାହାରିଲା ବେଳେ ମତେ କହି ବାହାଇଦେଲୁ? ମୁଁ କହିଲି ସାର୍ କଣ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ଆଉ ଗୋଟେ ବିକଳାଙ୍ଗ ଛୁଆଟାକୁ ଛାଡି ଦେଇକି ଏମିତି ଯାଇଛି, ଆଉ କଣ ଏମିତି କଣ କହୁଛୁ? ଛୁଆ କହିକି ଯୋଉ ତ ମୁଁ କଣ ଜନ୍ମ କଲାବେଳେ ତ ମୁଁ କହି ଜନ୍ମ କରିଥାନ୍ତି ନା ବାହାରିଲା ବେଳେ ଏଇଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ନା କଣ ତତେ ମୁଁ ମେଡିକାଲ ତୋ ଝିଅ ଛୁଆକୁ ନେବି ନା ତତେ ପଇସା ଦେବି? ତୁ ଗୋଟେ କାମ କରେ, ତୁ ପଳା, ଆଉ ତୋ ଶ୍ୱଶୁର ନାଁରେ କୋର୍ଟରେ ଗୋଟେ କେସ୍ କରିଦେ। ଏଇ କଥା କହିକି ତାପରେ ଜିପରେ କୁଆଡେ ବସିକି ଗଲେ ଯେ ଆଉ ଆସିଲେନି। ମୁଁ ଭକୁଆ ଭଳିଆ ବସି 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 ସନ୍ଧ୍ୟା ବେଳକୁ ଆଇଲି, ଆଉ କଣ।
ହେଉଛନ୍ତି ଡିସିଆଳର ଏଇଭଳିଆ ବ୍ୟବହାର। ଯଦି ଆମ ସରକାର ଯଦି ଭାଷାଗତ ଗୋଟେ ଯଦି ପୁରସ୍କାର ପ୍ରଦାନ ହେଇ ପୁରସ୍କାର ଯଦି ଥାନ୍ତା, ମତେ ଲାଗୁଛି ମୁଁ ଡିସିଆଳକୁ ଦେଇଥାନ୍ତି।
ଠିକ ଠିକ। ହଁ, ଠିକ ଠିକ।
ସେ ନବୀନ ସରକାରକୁ କହିବି ଯେ ଭାଷାଗତ ଗୋଟେ ଯଦି ପୁରସ୍କାର ଯଦି ଘୋଷଣା କରନ୍ତେ, ସେ ଡିସିଆଳକୁ ଦିଆଯାଏ, ଦିଆକୁ ମୁଁ କହିଥାନ୍ତି ଯେ ଯୋଉ ଭଳିଆ ଭାଷା,
ହଁ ହଁ, ଠିକ ଠିକ। ହଁ,
ତମେ ଖାକି ପୋଷାକ ପିନ୍ଧିଛ, ତମେ ଏଠି ଲେଖା ହେଇଛି।
ତାଙ୍କୁ ଗୋଟେ ପୋଲିସ ମାନଙ୍କୁ ଗୋଟେ ବିହେଭିୟରାଲ ଟ୍ରେନିଂ ଦିଆଯାଏ, ଲୋକମାନଙ୍କ ସାଙ୍ଗରେ କେମିତି ବ୍ୟବହାର ଦେଖାଯିବ ସେମିତି ଗୋଟେ ଟ୍ରେନିଂ ଦିଆଯାଏ।
ଆଜ୍ଞା
ଯୋଉଟା କି ସୁଭାଶିଷ ଷଡଙ୍ଗୀ ଯୋଉ ଗିରଫ କରାଗଲା, କେନ୍ଦ୍ରାପଡା ପୋଲିସଙ୍କ ସହିତ ମୁଁ କଥା ହେଇଥିଲି, ସେମାନେ କହିଲେ ଆମକୁ ଗୋଟେ ବ୍ୟବହାର ଟ୍ରେନିଂ ଦିଆଯାଏ ଯେ ଏମାନେ ବ୍ୟବହାର ଏଇ ଟ୍ରେନିଂ ପାଇଲେ ଯେ ଯିଏ ଅଭିଯୋଗ କରିବାକୁ ଯାଉଛି ତାକୁ ମାଡ ମାରିବ।
ଆଜ୍ଞା, ଆପଣ ତ ଜାଣିଥିବେ ରାସ୍ତା ଉପରେ ଗୋଟେ ପୋଷ୍ଟର ମରା ହଉଛି।
ସୁଭାଶିଷ ଷଡଙ୍ଗୀ କେସ୍ ଦେଖନ୍ତୁ, ସେଠି ତାଙ୍କୁ ମାଡ ମରା ହେଲା।
ଆଜ୍ଞା
ଗୋ ଚାଲାଣକୁ ନେଇକି ସେ ଗୋଟେ କେସ୍ କରିବାକୁ ଯାଇଥିଲେ, ତାଙ୍କୁ ମାଡ ମାରି ତାକୁ ଗିରଫ କରିଦେଲେ। ଏଫଆଇଆର ଦିଆହେଇନି, ତାଙ୍କୁ ଗିରଫ କରିସାରିଲେଣି।
ଆଜ୍ଞା
ଆପଣଙ୍କ କେସରେ ଦେଖନ୍ତୁ, ଆପଣ ନ୍ୟାୟ ଦେବାକୁ ଚାହୁଁ, ନ୍ୟାୟ ପାଇଁ ଯାଇଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ପଚାରିକି ବାହାରିଥିଲେ, ପଚାରିକି ଛୁଆ ଜନ୍ମ କରିଥିଲେ। ଏଇ ଟ୍ରେନିଂ ସେମାନଙ୍କୁ ଦିଆହଉଛି।
ଆଜ୍ଞା ଆଜ୍ଞା, ଆପଣ ଦେଖିଥିବେ ରାସ୍ତା ମଝିରେ ଗୋଟେ ପୋଷ୍ଟ ଲଗା ହେଇଥିବ।
ହଁ, ଯେ ଆପଣ ଧୈର୍ଯ୍ୟ ହରାନ୍ତୁନି। ଆମେ ସୁକାନ୍ତ ଭାଇଙ୍କୁ ଟିକେ ଆଡ କରିବା। ଆଉ ମନୋଜ ସିଂ ଭାଇ କଣ୍ଟା ବାଉଁଶ ଭାଇ ଭଲ କମେଣ୍ଟ କରିଛନ୍ତି, ପଢିବି, ସାଢେ 10ଟା କରିଦଉଛି, ଟାଇମ ଅଧିକ ଲାଗିବ ନହେଲେ।
ସାରେ ସାର୍, ମୋର କହିବା କଥା ଆପଣ ତ ଦେଖିଥିବେ, ଆପଣ
ସୁକାନ୍ତ ଭାଇ ଏ ଯୋଉ ହଁ ହଁ।
ଆ- ଆପଣ ତ ଦେଖିଥିବେ ରାସ୍ତା ମଝିରେ ଗୋଟେ ପୋଷ୍ଟ ଲଗା ହେଇଥିବ, ଲେଖା ହେଇଥିବ ନୟାଗଡ଼ ପୋଲିସ ଆପଣଙ୍କ ସେବାରେ କି ଭୁବନେଶ୍ୱର ପୋଲିସ ଆପଣଙ୍କ ସେବାରେ।
ହୁଁ।
ଏଇଭଳିଆ ସେବାରେ ଆମ ନୟାଗଡ଼ ପୋଲିସ। ଆପଣ ଦେଖିଥିବେ ଲେଖା ହେଇଥିବ, ଛୋଟ ଅକ୍ଷରରେ ଲେଖା ହେଇଥିବ ଯେ ନୟାଗଡ଼ ପୋଲିସ ଆପଣଙ୍କ ସେବାରେ।
ଶ୍ରୀଧର। ହୁଁ ହୁଁ ହୁଁ।
ଏଇଭଳିଆ ସେବାରେ ଯେ ମାନେ ଗୋଟେ ରୋଗୀଟାକୁ ଯାଇଥିଲା ଟ୍ରିଟମେଣ୍ଟ ହବାକୁ, ତାକୁ
ଆମ ପାଇଁ ବଡ, ଆମ ପାଇଁ ନାଇଁ ନାଇଁ, ଆମ ପାଇଁ।
ଗୋଟେ ରୋଗୀ ଗୋଟେ ଯାଇଥିଲା ଟ୍ରିଟମେଣ୍ଟ ହବାକୁ, ତା ଗୋଡରେ କଡି ଲଗା ହଉଛି। ଏଇଟା ହଉଛି ଆମ ପାଇଁ ବଡ ଆମ ନୟାଗଡ଼ ଏଇ ଶିଆଳ ସାର ଥିଲେ। ସିଦ୍ଧର ଭାଇ କଥା ମୁଁ କହୁଛି, ତାଙ୍କର ଦେହ ଖରାପ ଥିଲା କଣ ତାକୁ କଡି ପକେଇଥ
ଶିଆଳ ସାରେ ଶ୍ରୀଧର ଭାଇଙ୍କୁ ଗିରଫ ସିଏ।
ହଁ, କଡି ପକେଇଥିଲେ।
ଠିକ। ପରୀ କେସରେ ପରୀର ବାପା ମାଙ୍କୁ ମାଡ ମରା ହେଲା, ତା ବଡବାପା ବଡ ମାଙ୍କୁ ମାଡ ମରା ହେଲା ପରୀ ଘଟଣାରେ।
ଏ ସେଇ ପରା ମୁଁ କହୁଛି, ଏମାନଙ୍କୁ ଗୋଟେ ଟ୍ରେନିଂ, ଗୋଟେ ଭାଷାଗତ ଟ୍ରେନିଂ ଗୋଟେ ହେଇଅନ୍ତା।
ଆଉ ଏଠି ଆମ ପାଇଁ ବଡ, ଆମ ପାଇଁ ବଡ ଆମ ନୟାଗଡ।
ନୟାଗଡ଼।
ଅରୁଣ ବାବୁଙ୍କର ଡାଇଲଗ, ଆମ ପାଇଁ ବଡ ଆମ ନୟାଗଡ, ବାଘୁଆ ନୟାଗଡ।
ଆଜ୍ଞା ଆଜ୍ଞା ଆଜ୍ଞା, ବାଘୁଆ ନୟାଗଡ଼। ଏଇଟା ବାଘୁଆ ନୟାଗଡ଼ ନୁହଁ, ଏଟା ଦୁର୍ନୀତି ନୟାଗଡ଼।
ହଁ, ଚାଲ ଟିକେ ଆଉ ସଂକ୍ଷିପ୍ତରେ ଆଲୋଚନା କରିବା। ସେ ତପସ୍ୱିନୀ ଯେମିତି ତପସ୍ୱିନୀ ଦେଖନ୍ତୁ। ଠିକ ଠିକ।
ଏଟା ଦୁର୍ନୀତି ନୟାଗଡ଼।
ହଁ,
କେବଳ ଦୁର୍ନୀତି ଛାଡିଦେଲା କିଛି ନାହିଁ।
ଠିକ। ହଁ, ଯେଠି ଦେଖନ୍ତୁ, ତପସ୍ୱିନୀ 11 ଦିନ, ତପସ୍ୱିନୀ 11 ଦିନ ଅନଶନରେ ବସିଲା ପରେ ଗୋଟେ ପ୍ରକାର ନ୍ୟାୟ ମିଳିଲା କହିପାରିବା ଆମେ।
ଏଇ ବିଜେଡି ବି ସରକାର କିଛି ଦରକାର ନାହିଁ।
ବର୍ତ୍ତମାନ ସେ ସ୍ୱାମୀ ସ୍ତ୍ରୀ 7 ଦିନ ନା 15 ଦିନ ସମୟ ମାଗିଥିଲେ, ପୁଣି ଆହୁରି ସମୟ ଦିଆହେଲା ତାଙ୍କୁ। ବର୍ତ୍ତମାନ ତାଙ୍କ ସମ୍ପର୍କ ଆସ୍ତେ ଆସ୍ତେ ମଜବୁତ ହେବାକୁ ଯାଉଛି। ଯେ ମୁଁ ମୋ ମତରେ ଆପଣ ଯଦି ଆପଣଙ୍କ ଶ୍ୱଶୁର ଘର ଆଗରେ କାହାକୁ କହିବେନି, ସିଧା ବ୍ୟାନର ପୋଷ୍ଟରଟି ତିଆରି କରିବେ, ବ୍ୟାନର ପୋଷ୍ଟର ସବୁ ଲେଖା ହବ, ଯାହା ଯାହା ଅସୁବିଧା ହେଇଛି ଲେଖା ହବ। ଆପଣ ଚୁପଚାପ ମାନେ ଯୋଉ ଚୁପଚାପ ବସିକି ନୀରବ ପ୍ରତିବାଦ କରିବେ। ସିଧା ଗୋଟେ ପାଲଟିଏ ନେବେ, ମସିଣା ମସିଣା ନେବେ, ବେଡସିଟ୍ ନେବେ, ସେଇଠି ଘୋଡି ଆଡିକି ଝିଅକୁ ଧରିକି ଶୋଇବେ, ସେଇଠି ଖାଇବେ, ସେଇଠି ପିଇବେ, ସେଇଠି ବସିବେ, ସେଇଠି ବସିବେ। ଦେଖିବା ଗୋଟେ ମାର ହୃଦୟ କଣ, ଗୋଟେ ଅଜା ହୃଦୟ କଣ, ଗୋଟେ ମା ମାମୁର ହୃଦୟ କଣ, ଗୋଟେ ମାଉସୀର ହୃଦୟ କଣ, ସେଇଠି ଜଣା ପଡିବ।
ଆଜ୍ଞା। ସେମାନ ସେମାନଙ୍କର ହୃଦୟ ଥିଲେ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଛୁଆକୁ ଯେତେବେଳେ ମୁଁ ଥରେ ନେଇକି ଯାଇଥିଲି,
ଗୋଟେ ଛୋଟ ଝିଅ, ଆପଣଙ୍କ ସ୍ୱାମୀ ସାର୍ ଆପଣଙ୍କ ପ୍ରତି ତାଙ୍କର କିଛି ଅଭିମାନ ଥାଇପାରେ, ଇଏ ଶାଶୁ ଶ୍ୱଶୁରର ଆପଣଙ୍କ ଜ୍ୱାଇଁ ଉପରେ ଅଭିମାନ ଥାଇପାରେ, ଶଳାର ଭିଣେଇ ଉପରେ ଅଭିମାନ ଥାଇପାରେ। ହୁଁ,
ଯେ ଛୁଆଟା କଣ କରିଥିଲା? ଛୁଆଟାକୁ ତମେ ଫୋପାଡିବାର କାରଣ କଣ? ସେ ଛୁଆଟା କଣ ତା ବିକଳାଙ୍ଗ ବୋଲି?
ଠିକ ଠିକ, ବାସ୍ ବାସ୍। ହଁ ହଁ ହଁ
ମୋ ଶାଶୁ ଫୋପାଡି ଦେଲା ଛୁଆଟାକୁ, କହିଲା ନେ ତୋ ଗୋଲା ଛୁଆ ତୁ ନେ।
ହଁ ହଁ ହଁ।
ଏମିତି କହିଲା, ନେ ତୋ ଗୋଲା ଛୁଆକୁ, ତୁ ମୋ ଘରେ କଣ ପକଉଛୁ ଆଣିକି ଶୁଆଉଛୁ।